ଆଜି ଇଣ୍ଟରନ୍ୟାସନାଲ କୋଷ୍ଟାଲ କ୍ଲିନ୍ ଡେ। ଏହି ଅବସରରେ ଦେଶବ୍ୟାପୀ ବେଳାଭୂମି ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପୁରୀ ସମୁଦ୍ର ଉପକୂଳରେ 100 କିଲୋମିଟର ପର୍ଯ୍ୟନ୍ତ ବେଳାଭୂମିର 19ଟି ସ୍ଥାନରେ ସଫେଇ କରାଯାଉଛି। ପୁରୀରୁ ଚନ୍ଦ୍ରଭାଗା, ଅସ୍ତରଙ୍ଗ, ବ୍ରହ୍ମଗିରି ପର୍ଯ୍ୟନ୍ତ ସମୁଦ୍ର ଉପକୂଳରେ ସଫେଇ କରାଯାଇଛି। ଏହି ଅବସରରେ ବେଳାଭୂମିରେ ମାଗଣାରେ ଯୋଗ ଶିବିରର ଆୟୋଜନ କରାଯାଇଛି। ବେଳାଭୂମିକୁ ପ୍ରଦୂଷଣରୁ ରକ୍ଷା କରିବା, ପ୍ଲାଷ୍ଟିକ୍ର ବ୍ୟବହାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଏବଂ ବେଳାଭୂମିକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ରଖିବା ଆଜି ଦିନର ଉଦ୍ଦେଶ୍ୟ। ସ୍କୁଲ, କଲେଜ ଛାତ୍ରଛାତ୍ରୀ, ଏନ୍ସିସି, ସ୍କାଉଟ୍ ଏବଂ ଗାଇଡ୍, ଲାଇଫ୍ ଗାର୍ଡ, ଫଟୋଗ୍ରାଫର, ସ୍ୱେଚ୍ଛାସେବୀ ସଂଗଠନର ପ୍ରତିନିଧି, ପ୍ରଶାସନିକ ଅଧିକାରୀ ସମସ୍ତେ ନିଜ ବେଳାଭୂମିର ସୁରକ୍ଷା ଏବଂ ପରିଷ୍କାର ପରିଚ୍ଛନ୍ନତା ପାଇଁ ଏହି ଅଭିଯାନରେ ସାମିଲ ହୋଇଛନ୍ତି। ଆଜି ସକାଳ 6ଟାରୁ 7ଟା ଏକ ଘଣ୍ଟା ଧରି ସଫେଇ କାର୍ଯ୍ୟକ୍ରମ ହୋଇଛି। ପୁରୀ ବେଳାଭୂମିର ସଫେଇ କାର୍ଯ୍ୟ ସହିତ ବ୍ଲୁ ଫ୍ଲାଗ୍ ବିଚ୍, ବାଙ୍କି ମୁହାଣର ଉନ୍ନତିକରଣ, ବେଳାଭୂମିରେ ଭେଣ୍ଡିଂ ଜୋନ୍ ଉପରେ ବିଭିନ୍ନ କାର୍ଯ୍ୟକ୍ରମ କରିବାକୁ ଯୋଜନା କରିଛି ଜିଲ୍ଲା ପ୍ରଶାସନ।
ଆମକୁ ଏଇଠି ସଫା କରିକି ବହୁତ ଖୁସି ଏବଂ ବହୁତ ଆନନ୍ଦ ବି ଲାଗୁଛି। ଆମେ ସେ ଗାନ୍ଧୀ ପାର୍କଠୁ ଆରମ୍ଭ କରିଛୁ ଆମର ଏଇ ସଫାସୁତୁରା।
ପୁରୀ ବେଳାଭୂମିର ତ ନାଁ ସାରା ବିଶ୍ୱରେ ଥିଲା, ଏବେ ଆଉ ଗୋଟେ ମେସେଜ ଲୋକମାନଙ୍କ ପାଖରେ ଯିବ, ସାରା ବିଶ୍ୱକୁ ଯିବ ଯେ ଏଇଟା ଖାଲି ଭଲ ବିଚ୍ ନୁହେଁ, ଏଇଟା ସ୍ୱଚ୍ଛ ବିଚ୍, ଇଣ୍ଡିଆର ଗୋଟେ ସ୍ୱଚ୍ଛ ବିଚ୍ ହିସାବରେ ବି ୟାର ପରିଚୟ ଯିବ, ଯେଉଁଥିରେ କି ଇଣ୍ଟରନ୍ୟାସନାଲ ଟୁରିଷ୍ଟ ବି ଆକୃଷ୍ଟ ହେବେ ପୁରୀକୁ ଆସିବା ପାଇଁ।
ମୋତେ ରାତି ଯାକ ସାର୍ ନିଦ ହେଇନି। ମୁଁ ସେ ସଫେଇ ଅଭିଯାନରେ ମୋର ଗୋଟେ ଭୂମିକା ରହିବ, ସେଇଟା ମାନେ ମୋତେ ନିଜକୁ ଗର୍ବ ଅନୁଭବ ହେଉଛି। ଯେମିତି ସେତୁ ବାନ୍ଧିଲା ବେଳେ ଗୁଣ୍ଡୁଚି ମୂଷାର ଅଭିଯାନ ଥିଲା, ଯାହା ମୁଁ ମୋତେ ନିଜକୁ ସେଇଆ ଭାବୁଛି।
ଏ ବିଶ୍ୱରେ ପ୍ରସିଦ୍ଧ ମଧ୍ୟ ଆମର ପୁରୀ ବିଚ୍, ତାର ଯେଉଁ ସଫେଇ ଆଉ ବିଚ୍ରେ ସହିତ ଯେମିତି ପ୍ଲାଷ୍ଟିକ୍ ମୁକ୍ତ, ଆମର ବିଶ୍ୱରୁ ପ୍ଲାଷ୍ଟିକ୍ କେମିତି ମୁକ୍ତ ହେବ, ଆମ ପରିବେଶ ପ୍ରଦୂଷଣରୁ ଆମେ କେମିତି ମୁକ୍ତି ପାଇବେ, ଆମେ ସେଥିପାଇଁ ପିଲାମାନଙ୍କୁ ସଚେତନ କରୁଛୁ, ନିଜେ ବି ସଚେତନ ହେଉଛୁ, ଆମ ପରିବାରକୁ ସଚେତନ କରୁଛୁ।
ଯେଉଁ ଫନିରେ ଯେଉଁ ଆମେ ଆହତ ହେଇଥିଲୁ, ପୁରୀ ମେସେଜ ଦେଉଛି ଦୁନିଆକୁ କି ଏଇ ଯେଉଁ ସାଇକ୍ଲୋନ୍ ହଉ କି ଯେଉଁ ଟାଇପ୍ର ଡିଜାଷ୍ଟର ହୁଏ, ସେଟାର ରେସ୍ପନ୍ସିବଲ୍ ଆମର ମ୍ୟାନମେଡ୍ ଜିନିଷ ଥାଏ और ସେ ମ୍ୟାନମେଡ୍ ଜିନିଷକୁ ଆଡ୍ରେସ୍ କରିବା ପାଇଁ ଲୋକକୁ ବାହାରେ ଆସିବାକୁ ପଡ଼ିବ और ଯେଉଁ ପୁରୀ ମେସେଜ ଦେଉଛି ସେଟା ଆମ ପାଇଁ ସମସ୍ତଙ୍କ ପାଇଁ ଗର୍ବର କଥା।
More than 10,000 volunteers one ଟାଇମ୍ରେ, ଗୋଟେ ସମୟରେ ଏକାଥରକେ ବର୍ତ୍ତମାନ ବିଚ୍ ସଫା କରୁଛନ୍ତି। ଯେଉଁ ବହୁତ ଗୋଟେ ବେଳାଭୂମି ଆମର ଅଛି, ଯେଉଁ ବେଳାଭୂମିକୁ କେହି ଯାଆନ୍ତିନି ସଫା କରିବା ପାଇଁ, କାହିଁକି ଯେଉଁ ଭିଲେଜରେ ଅଛି, ଆଜି ସେମାନେ ମଧ୍ୟ ଗାଁରୁ ବାହାରକୁ ଆସୁଛନ୍ତି, ତାଙ୍କ ବେଳାଭୂମି ସେ ସଫା କରୁଛନ୍ତି। ଆମ ବେଳାଭୂମିକୁ ଆମେ ସଫା କରିବା, ଏଇ ଯେଉଁ ଆୱାରନେସ୍ ହେଇଛି, ମୁଁ ଭାବୁଛି ଏଇଟା ଗୋଟେ ମ୍ୟାସିଭ୍ କ୍ୟାମ୍ପେନ୍ ଏଇଟା, ଏବଂ ଏହା ଦ୍ୱାରା ଆମ ବେଳାଭୂମିକୁ ଆମେ ପରିଷ୍କାର ରଖିବା।